ଆତଙ୍କୀଙ୍କ ଉପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା ଆହୁରି ଘନୀଭୂତ ହେଉଛି। ପ୍ରଧାନମନ୍ତ୍ରୀଙ୍କର ଘନ ଘନ ବୈଠକ ମଧ୍ୟରେ ଦେଶବ୍ୟାପୀ ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଆସନ୍ତାକାଲି ରାଜ୍ୟଗୁଡ଼ିକ ମକଡ୍ରିଲ୍ କରିବେ। ବାଜିବ ଯୁଦ୍ଧ ସାଇରନ୍। ଯୁଦ୍ଧ ସମୟରେ ଯେପରି ସାଇରନ୍ ବାଜିଥାଏ, ଠିକ୍ ସେହିପରି ଶବ୍ଦ ଶୁଣିବାକୁ ମିଳିବ। 10 ତାରିଖ ସୁଦ୍ଧା ପୁରା ଦେଶରେ ସରିବ ମକଡ୍ରିଲ୍, ଆଉ ଏଥିରେ ସାଧାରଣ ଲୋକମାନେ ମଧ୍ୟ ସାମିଲ ହେବେ। ଦେଶରେ ଶେଷ ଥର ପାଇଁ 1971ରେ ଏପରି ମକଡ୍ରିଲ୍ ହୋଇଥିଲା, ଆଉ ସେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା ଯୁଦ୍ଧ। 1971 ଡିସେମ୍ବର 3 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପ୍ରାୟ 13 ଦିନ ଧରି ଯୁଦ୍ଧ ହୋଇଥିଲା। ଏଥର ହେବାକୁ ଥିବା ମକଡ୍ରିଲ୍ ବେଳେ ଲୋକଙ୍କୁ ଏୟାର ରେଡ୍ ସାଇରନ୍ ବାବଦରେ ସୂଚନା ଦିଆଯିବ। ଏହାର ଶବ୍ଦ କେମିତି, ସାଇରନ୍ ଶୁଣିବା କ୍ଷଣି କ'ଣ କରାଯିବ ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ଛାତ୍ରଛାତ୍ରୀ ଏବଂ ନାଗରିକଙ୍କୁ ବେସାମରିକ ପ୍ରତିରକ୍ଷା କୌଶଳ ଶିକ୍ଷା ଦିଆଯିବ। ମକଡ୍ରିଲ୍ ବେଳେ ବ୍ଲାକଆଉଟ୍ ପ୍ରୋଟୋକଲ ବାବଦରେ ମଧ୍ୟ ତଥ୍ୟ ଦିଆଯିବ। ଆକ୍ରମଣ ବେଳେ ବିଦ୍ୟୁତ ସମ୍ପୂର୍ଣ୍ଣ ବନ୍ଦ ନେଇ ମଧ୍ୟ ତାଲିମ ଦିଆଯିବ। ବାଜିବ ଯୁଦ୍ଧ ସାଇରନ୍। ଇଏ ବଡ଼ ପ୍ରସ୍ତୁତି ଭାରତ ପକ୍ଷରୁ। ଆତଙ୍କୀଙ୍କ ଉପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଏ ଯୁଦ୍ଧ ଆଶଙ୍କା ଧୀରେ ଧୀରେ ଘନୀଭୂତ ହେଉଛି। ପ୍ରଧାନମନ୍ତ୍ରୀଙ୍କର ଘନ ଘନ ବୈଠକ ଭିତରେ ଦେଶବ୍ୟାପୀ ମକଡ୍ରିଲ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଆସନ୍ତାକାଲି ରାଜ୍ୟଗୁଡ଼ିକ ମକଡ୍ରିଲ୍ କରିବେ। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବାଜିବ ଯୁଦ୍ଧ ସାଇରନ୍। ଆକାଶ ମାର୍ଗରୁ ଆକ୍ରମଣ ନେଇ ମିଳିବ ଚେତାବନୀ। ଆକ୍ରମଣ ହେବାକୁ ଥିଲେ ଘନ ଘନ ସାଇରନ୍ ବାଜିବ। ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ମଧ୍ୟ ତାଲିମ ଦିଆଯିବ। ଅଧିକ ଜନବହୁଳ ସ୍ଥାନକୁ ଖାଲି କରାଯିବ। ମକଡ୍ରିଲ୍ ବେଳେ ବିଦ୍ୟୁତ କାଟ କରାଯିବ। ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, କାରଖାନାକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଆକାଶ ମାର୍ଗରୁ ଆକ୍ରମଣ ନେଇ ମିଳିବ ଚେତାବନୀ। ଯୁଦ୍ଧ ସାଇରନ୍ ବାଜିବ। ଇଏ ବଡ଼ ପ୍ରସ୍ତୁତି ଭାରତ ପକ୍ଷରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏ ପୁରା ପ୍ରସ୍ତୁତିକୁ ଦେଖି ସାର୍ ଆପଣ କ'ଣ ଅନୁମାନ କରୁଛନ୍ତି? ଯୁଦ୍ଧ ସାଇରନ୍ ବାଜିବ, ମକଡ୍ରିଲ୍ କରାଯିବ, ଏ ପୁରା ପ୍ରସ୍ତୁତିକୁ ଦେଖି ଯୁଦ୍ଧର ଆଶଙ୍କା ସାର୍ ଧୀରେ ଧୀରେ ଘନଉଛି କି?
ଦେଖନ୍ତୁ, ଏପ୍ରିଲ 22ରେ ପହଲଗାମ ଆତଙ୍କୀ ଆକ୍ରମଣରେ 26 ଜଣ ପ୍ରାଣ ହରାଇବା ପରଠାରୁ ଭାରତ ପାକିସ୍ତାନ ମଧ୍ୟରେ ସ୍ଥିତି ଗମ୍ଭୀର ହୋଇଛି ଏବଂ ଏହା ଗତ ରବିବାର ଦିନ ଫିରୋଜପୁରରେ, ପଞ୍ଜାବର ଫିରୋଜପୁରରେ ଭାରତ ପାକିସ୍ତାନ ସୀମାରେ 30 ମିନିଟର ବ୍ଲାକଆଉଟ କରାଯାଇଥିଲା। ଆଉ ସମ୍ଭାବ୍ୟ ଯୁଦ୍ଧ ସ୍ଥିତିରେ ଅଧିକରୁ ଅଧିକ ଲୋକ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ଏଇ ମକଡ୍ରିଲର ଆବଶ୍ୟକତା ଉଦ୍ଦେଶ୍ୟ। ତେଣୁ ଆସନ୍ତା 7 ତାରିଖରେ ଭାରତରେ ନାଗରିକଙ୍କୁ ଆତ୍ମରକ୍ଷା ପାଇଁ ଏଇ ଯୋଉ ମକଡ୍ରିଲ ହେବ, ଏଇଟା ବହୁତ ଜରୁରୀ। କାରଣ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଏବଂ କିଭଳି ସୁରକ୍ଷିତ ରହିପାରିବେ ସମସ୍ତ ନାଗରିକ, ସେଥିପାଇଁ ଗୋଟିଏ ରିହର୍ସାଲ ହବ ଏବଂ କିଛି ଶିକ୍ଷା ମଧ୍ୟ ମିଳିପାରିବ। ତେଣୁ ଇଏ 1971 ମସିହା ପରଠାରୁ ଏ ଭଳି ସ୍ଥିତି ନଥିଲା ଏବଂ ସେତେବେଳେ ଯାହା ମକଡ୍ରିଲ ଲେଖା ହେଇଥିଲା ଏବେ ଏପର୍ଯ୍ୟନ୍ତ ହେଇନଥିଲା। ତେଣୁ ସମ୍ଭାବ୍ୟ ଯୁଦ୍ଧ ଆଶଙ୍କାକୁ ଲକ୍ଷ୍ୟ ରଖି ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ଦେଶରେ ଏଟାକୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିରେ ଆମର ଯୋଉ ନାଗରିକ ଅଛନ୍ତି ଏଥିରୁ ଶିକ୍ଷା ଲାଭ କରିପାରିବେ ଏବଂ ଭବିଷ୍ୟତର ଯୋଉ ଯୁଦ୍ଧ ସ୍ଥିତି ଆସିଲେ କିଭଳି ନିଜକୁ ଆତ୍ମରକ୍ଷା କରିପାରିବେ, କିଭଳି ସ୍ଥିତିକୁ ମୁକାବିଲା କରିପାରିବେ, ଏସବୁ ଶିକ୍ଷା ଏବଂ ତାଲିମ ମିଳିପାରିବ।
ସାର୍, ଯୁଦ୍ଧକୁ ନେଇକି ଆପଣଙ୍କର ଅନେକ ଅଭିଜ୍ଞତା ରହିଛି। ଏ ଏୟାର ରେଡ୍ ସାଇରନ୍ ସାର୍ ଏ ପ୍ରକୃତରେ କ'ଣ?
ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଏ ଯୋଉ ସାଇରନ୍ ଯୋଉ ଯୁଦ୍ଧର ସେତେବେଳେ ହଉଥିଲା ନା, ବିମାନ ଯେତେବେଳେ ଆକ୍ରମଣ କରୁଥିଲା ଶତ୍ରୁର, ତା ପୂର୍ବରୁ ସେମାନେ ଶତ୍ରୁର ବିମାନ ଗୋଳାବର୍ଷଣରୁ ବଞ୍ଚିକି ସାଇରନ୍ ବଜାଉଥିଲେ। ଏବେ ସେଇଟାକୁ ଆମେ ଯାହା ଗ୍ରହଣ କରିବୁ, ତା ବ୍ୟତୀତ ଅନ୍ୟ କିଛି ଯଦି ମିସାଇଲ ଆଟାକ୍ ବା ଅନ୍ୟ କିଛି ଆଟାକ୍ ଆକ୍ରମଣ ହଉଛି, ସେଥିରୁ ରକ୍ଷା ପାଇବା ପାଇଁ ଏଇ ଯୋଉ ସାଇରନ୍ ମାନେ ପୂର୍ବ ପ୍ରସ୍ତୁତି, ଏଇଟା ହଉଛି ସାଇରନର ଲକ୍ଷ୍ୟ। ତେଣୁ ତାକୁ ଲକ୍ଷ୍ୟ ରଖି ଆମେ ଆମର ନିଜର କାର୍ଯ୍ୟପନ୍ଥା ସ୍ଥିର କରିବୁ, ନିଜର ଜୀବନ ବଞ୍ଚେଇବୁ ବା ସହସାଥୀଙ୍କୁ ଆମେ ସହଯୋଗ କରିପାରିବୁ।
ସାର୍, ଗୋଟେ ପଟେ ଯୁଦ୍ଧ ହେଲେ ପରିଣାମ କ'ଣ ହେବ ପାକିସ୍ତାନ ଭଲ ଭାବେ ଜାଣିଛେ, କିନ୍ତୁ ତାପରେ ବି ଏ ପହଲଗାମରେ ଆକ୍ରମଣ ପରଠାରୁ କ୍ରମାଗତ ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରି ଆସୁଛି ପାକିସ୍ତାନ, ସୀମାରେ ଅହରହ ଗୁଳିଚାଳନା କରୁଛି।
ଦେଖନ୍ତୁ, ବର୍ତ୍ତମାନ ଆଜିକି ପ୍ରାୟ 13 ଦିନ ହେଇ 14 ଦିନ ହେଇଗଲା, ସେ ଏପ୍ରିଲ 22 ପରଠାରୁ ଯୋଉ ପ୍ରକାରର ଭାରତୀୟ ସେନାଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ ରଖି ବିଭିନ୍ନ ଜାଗାରେ ସେମାନେ ସୀମା ଉଲ୍ଲଂଘନ କରିବାକୁ ପ୍ରଚେଷ୍ଟା କରୁଛନ୍ତି ଏବଂ ସୀମାରେ ସେମାନେ ଅହରହ ଗୁଳି ବର୍ଷଣ କରୁଛନ୍ତି। ସେଟାକୁ ଦର୍ଶାଇବା ପାଇଁ ଯେ ସେମାନେ ତାଙ୍କର ପ୍ରସ୍ତୁତି ପର୍ବ କିଭଳି କରିଛନ୍ତି ଏବଂ ତାଙ୍କର ଯୋଉ ଅଛନ୍ତି ଆତଙ୍କବାଦୀ ବା ତାଙ୍କର ଯୋଉ ସେନା, ସେ କେତେ ମଧ୍ୟ ସଜାଗ ଅଛନ୍ତି। ତେଣୁ ତାକୁ ପ୍ରତିହତ କରିବା ପାଇଁ ଭାରତୀୟ ସେନା ତାର ଯୋଉ ପଦକ୍ଷେପ ନେବା କଥା ନେଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଇ ଯୋଉ ଯୁଦ୍ଧ ଆଶଙ୍କା ବା ଯୁଦ୍ଧର ବାଦଲ ଘୋଟି ଯାଇଛି, ସେଥିରୁ ଆମେ କିଭଳି ବଞ୍ଚିବା ବା ସାଧାରଣ ନାଗରିକ କିଭଳି ଶିକ୍ଷା ପାଇବେ ନିଜର ଜୀବନ ବଞ୍ଚେଇବା ପାଇଁ, ସେଥିପାଇଁ ଯୋଉ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ଏ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
କିନ୍ତୁ ସାର୍, ଏ ମକଡ୍ରିଲ ବେଳେ କ'ଣ କରାଯାଏ? ଯେହେତୁ 1971ରେ ଶେଷ ଥର ପାଇଁ ଏପରି ମକଡ୍ରିଲ ହୋଇଥିଲା, ଅନେକ ଲୋକ ଆର ଅଭିଜ୍ଞତା ନଥିବ, କେମିତି ସାଇରନ୍ ବାଜେ, ସାଇରନ୍ ବାଜିବା ପରେ ଲୋକମାନେ କ'ଣ କରନ୍ତି, ପୁରା ମକଡ୍ରିଲର ପ୍ରକ୍ରିୟା ସାର୍ କ'ଣ ରୁହେ?
ଦେଖନ୍ତୁ, ଯଦି ମକଡ୍ରିଲଟା ଦିନରେ ହୁଏ, ସେଥିରେ ଲାଇଟ୍ ବିଜୁଳି ସଂଯୋଗ ପ୍ରାୟତଃ କରାଯାଏ ନଥାଏ, କିନ୍ତୁ ରାତିରେ ଯୋଉଟା ହୁଏ ସେଟାରେ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଏ ଏବଂ ସୁରକ୍ଷିତ ସ୍ଥାନକୁ ଆମ ନାଗରିକମାନେ ଯାଇ ନିଜ ଜୀବନ ବଞ୍ଚେଇବା ଲାଗି ଚେଷ୍ଟା କରନ୍ତି। ଯେମିତି ଉପର ମହଲାରୁ ତଳ ମହଲାକୁ ପଳେଇ ଆସିବା ଏଇଟା ସମ୍ଭବ। ଆଉ ପଞ୍ଜାବର ଅଧିକାଂଶ ଗ୍ରାମ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ସେମାନେ ଟ୍ରେଞ୍ଚ ମଧ୍ୟ ଖୋଳିଥାନ୍ତି, ଗାତ ଖୋଳିଥାନ୍ତି, କାରଣ ଯୋଉ ବୋମାର ନିକ୍ଷିପ୍ତ ସ୍ପ୍ଲିଣ୍ଟର ତାଙ୍କୁ ଆଘାତ ଦେଇପାରିବ ନାହିଁ। କିନ୍ତୁ ସେଭଳି ପରିସ୍ଥିତି ହୁଏତ ଏଠାରେ ଏଇ ଆମ ସ୍ଥାନରେ ହେଇନପାରେ, କିନ୍ତୁ ସାରା ଭାରତରେ ସେଇଭଳି ଟ୍ରେନିଂ ବା ଶିକ୍ଷା ଦିଆଯିବା ରହିଛି, ଯୋଉଥିରେ ଛାତ୍ରଛାତ୍ରୀ କଣ କରିବେ, ସ୍କୁଲରେ ଥିଲାବେଳେ କଣ କରିବେ, ରାସ୍ତାରେ ଯିବା ଆସିବା କରୁଥିଲା ବେଳେ କଣ କରିବେ ଏବଂ ଘରେ ରହୁଥିଲା ବେଳେ କଣ ପ୍ରିକସନ ନେଇପାରିବେ। ତେଣୁ ଏଗୁଡ଼ିକର ଶିକ୍ଷା ହବା ଦରକାର, ସମସ୍ତେ ଜାଣିବା ଦରକାର ଏବଂ ଆବଶ୍ୟକ ସ୍ଥଳେ ତାକୁ ପ୍ରୟୋଗ କରିବାର ମଧ୍ୟ ଜରୁରୀ। ତେଣୁ ଆକୁ ଆମେ ସାଧାରଣତଃ ଲାଇଟଲି ନେବା ଉଚିତ ହେବ ନାହିଁ, କାରଣ ତା ଦ୍ୱାରା ଜୀବନର ସୁରକ୍ଷା, ଜୀବନ ସୁରକ୍ଷିତ ରହିପାରିବ।
ସୁରକ୍ଷା ଦିଗରୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।